ମହାନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳ ଲୋକଙ୍କ ମନରେ ବନ୍ୟାର ଭୟ। କଟକ ମୁଣ୍ଡୁଳି ଦେଇ ଏବେ ପ୍ରବାହିତ ହେଉଛି 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ହୀରାକୁଦରେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ରାଜ୍ୟରେ ଆଜିଠୁ 3 ଦିନ ଲଗାଣ ବର୍ଷା। ବନ୍ୟା ଜଳ ଲୋକଙ୍କୁ ଭୟଭୀତ କରୁଥିବା ବେଳେ ଏବେ ପୁଣି ବର୍ଷା କଥା ଶୁଣି ଲୋକଙ୍କ ଛାତିରେ ଛନକା। 3 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ଅନୁରୋଧ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ ପରେ ଏବେ ମୁମ୍ବାଇରେ ଧରାପଡ଼ିଲା ଆଉ ଏକ ଆତଙ୍କବାଦୀ। ମୁମ୍ବାଇ ଇଡିଏସ୍ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଆତଙ୍କବାଦୀ ଗିରଫ। ଉଭୟ ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କ ଥିବା ସୂଚନା। ପୁଣି ବଢ଼ିଲା ଆଧାର ଓ ପାନ୍ କାର୍ଡ ଲିଙ୍କର ସମୟ ଅବଧି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବୃଦ୍ଧି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଟି-20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳର କୋଚ୍ ପଦ ଛାଡ଼ିବେ ରବି ଶାସ୍ତ୍ରୀ। ଅନିଲ କୁମ୍ବଲେଙ୍କୁ ଦିଆଯାଇପାରେ ମୁଖ୍ୟ କୋଚ୍ ଦାୟିତ୍ୱ। କୋଚ୍ ଦୌଡ଼ରେ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ସାମିଲ।